ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଏକ ବିଶାଳ ଜନସଭାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମେ ଏଠାରେ ପହଞ୍ଚି ଶ୍ରୀ ବଳଦେବଜୀଉ ଓ ମା ତାରିଣୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପ ଦେଇ ସମାରୋହର ଶୁଭ ଉଦ୍ଘାଟନ କରିଥିଲେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ କହି ନିଜର ଅଭିଭାଷଣ ଆରମ୍ଭ କରିଥିଲେ।
ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଜଣେ ଜଣେ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ଲେଖା ଆମେ ଦେଉଛନ୍ତି।
ମକର ପର୍ବ ଅବସରରେ ଜିଲ୍ଲାବାସୀଙ୍କୁ ଦେଲେ ଉପହାର। ରିମୋଟ ମାଧ୍ୟମରେ 1708 କୋଟି ଟଙ୍କାର 35ଟି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ 193 କୋଟି 56 ଲକ୍ଷ ଟଙ୍କାର 36ଟି ପ୍ରକଳ୍ପର କରିବେ ଶୁଭ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ। ଏ ଅବସରରେ ବ୍ରଞ୍ଚ ଅଫ୍ ବୁକ୍ସ କେଉଁଝର ବନଖଣ୍ଡ ଦ୍ୱାରା ପ୍ରସ୍ତୁତ ବହିର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏହା ସହ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟକ୍ରମର ଏକ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ଏକାଧିକ ମହିଳା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଲକ୍ଷପତି ଦିଦି ହେବାକୁ ଲକ୍ଷାଧିକ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ମକର ପର୍ବ ଆମ ସମସ୍ତଙ୍କ ଗଣପର୍ବ। ମକର ମହାନ୍ତଙ୍କ ଟୁସୁ ପର୍ବରେ ଗୀତ ଗାଇ ପିଠା ଖାଇ ଖୁସିର ମାନନ୍ତି। ମୁଁ ଭାବିଥିଲି ମୋ ପାଇଁ ମକର ପିଠା ପହଞ୍ଚିଥିବ। ଏ ମୋ ଜନ୍ମମାଟି, କର୍ମମାଟି। ଆମେ ଏଠି ଏକାଠି କେତେ କାମ କରିଛନ୍ତି। ଆପଣମାନଙ୍କୁ ଦେଖି ମୋର ମନେ ପଡ଼ୁଛି କିଏ ମୋତେ ମକରରେ ପିଠା ଦେବ। ଆପଣମାନେ ରେଡି ଥାନ୍ତୁ, ମୁଁ କେତେବେଳେ କାହା ଘରେ ପହଞ୍ଚିପାରେ। ମକରରେ ମୁଁ ଆପଣମାନଙ୍କ ପାଇଁ ଭେଟିର ସମ୍ଭାର ନେଇ ଆସିଛି।